अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ ଏବେ ଆଗକୁ ବଢ଼ିବା, କଥା ହେଇଯିବା ନିବେଦିତା ଦିଦି ଆଉ ଭାଗ୍ୟ ଦିଦିଙ୍କ ସହିତ। ନମସ୍କାର।
ନମସ୍କାର।
ଆଚ୍ଛା, ଭାଗ୍ୟ ଦିଦି କିଏ?
ଆଜ୍ଞା।
ଆପଣ?
ଆଜ୍ଞା।
ବାହାଘର କେତେ ବର୍ଷ ଆପଣଙ୍କର?
3 ବର୍ଷ।
ମାନେ ବାହାଘର କ'ଣ ଲଭ୍ ମ୍ୟାରେଜ ନା ଆରେଞ୍ଜ?
ନାଇଁ,
ଆରେଞ୍ଜ। ନଣନ୍ଦ ଠିକ କରିଛନ୍ତି କି?
ଆଜ୍ଞା।
କେମିତି କ'ଣ ଠିକ କଲ ଟିକେ କହିଲ ମତେ।
ମାନେ ମୋ ଭାଇ ଯିଏ ମାନେ ହାଇଟ୍ରେ ବହୁତ ଡେଙ୍ଗା, ତ ମାନେ ମୁଁ ଯେତେବେଳେ ଦେଖିବାକୁ ଯାଇଥିଲି ତ ଭାଉଜ ବହୁତ ଛୋଟ ହେଇଥିଲେ। ମୁଁ କହିଲି କି ନାଇଁ, ମୋ ଭାଉଜ ମାନେ ମୁଁ ହାଇଟ୍ ଛୋଟ ମାନେ ମୋ ଭାଉଜ ବି ହାଇଟ୍ ଛୋଟ ହେବା ଦରକାର। ଦୁଇ ଜଣଙ୍କର ବାହାଘର ହେଲା।
ଆଚ୍ଛା, ନିଜ ହାଇଟ୍ ମ୍ୟାଚ୍ କଲା ଭଳିଆ ଭାଉଜଟି ଆଣିବାର ତୁମର ଇଚ୍ଛା ଥିଲା?
ଆଜ୍ଞା।
ମାନେ ମୁଁ କ'ଣ କହିବି, ନିଜ ଭାଇ ପାଇଁ ସ୍ତ୍ରୀ ତ ନାହିଁ, ନିଜ ପାଇଁ ଫ୍ରେଣ୍ଡ ଆଣିଛନ୍ତି। କେମିତିଆ ଭାଉଜ?
ଭାଉଜ ମୋର ବହୁତ ଭଲ। ପାଠ ପଢ଼ା ସହିତ ଆରମ୍ଭ କରି ମାନେ ଯେତେକ ସବୁ ମୋ ଇମୋସନ୍, ମାନେ ସୁଖ ଦୁଃଖ ସବୁଥିରେ ମାନେ।
ତମେ ତ ନିଜେ ଏତେ ଛୋଟ, ତମର ପୁଣି ଇମୋସନ ସୁଖ ଦୁଃଖ କୋଉଠୁ ଆଇଲା?
ସ୍କୁଲ ଲାଇଫରେ ହଉ କି କଲେଜ ଲାଇଫରେ ହଉ, ଯାହା ବି ହଉ, ସାଙ୍ଗସାଥି।
ନିହାତି ଏକଦମ ଠିକ କଥା କହିଛ ଯେ ଆମର ଯୋଉ ଭାଉଜ ନଣନ୍ଦଙ୍କ ସମ୍ପର୍କ ନା, ଆକ୍ଚୁଆଲି ଦୁଇ ବନ୍ଧୁର ସମ୍ପର୍କ। ଏମିତି ହେବା ଦରକାର ସେ ସମ୍ପର୍କଟି। ଯେତେବେଳେ ନଣନ୍ଦର ମନରେ କିଛି କଥା ଥାଏ, ବେଳେବେଳେ କ'ଣ ହୁଏ, ଆମେ ବାପା ମା ଭାଇମାନଙ୍କୁ କିଛି କହିପାରୁନା। ଆପଣ ସବୁ କିଛି ଆପଣଙ୍କ ଭାଉଜଙ୍କ ସହିତ ସେୟାର କରିପାରୁଛନ୍ତି, ସେଇଥିପାଇଁ ବହୁତ ଭଲ ଲାଗିଲା। ଆଉ ନିହାତି ମୁଁ ଭାବୁଛି ଆପଣଙ୍କ ଭାଉଜ ସବୁ ଠିକ୍ ଗାଇଡାନ୍ସ ଆପଣଙ୍କୁ ସେ ଦଉଥିବେ ସବୁ କଥାରେ, ନା କ'ଣ ଦିଦି?
ଶାଶୁଘରକୁ ପ୍ରଥମେ ମୁଁ ବାହା ହେଇକି ଆସିଲା ପରେ ମୋ ବାପା ଯିଏ ହେବେ, ମାନେ ଶ୍ୱଶୁର ଯିଏ ହେବେ, ତାଙ୍କଠାରୁ ମୁଁ ଗୋଟେ ଜିନିଷ ଶିଖିଲି। ଗୋଟେ ଆଦର୍ଶ ପରିବାର କାହାକୁ କୁହାଯାଏ, ସେଇଟା ମୁଁ ଝିଅ ବେଳେ ଶିଖିନଥିଲି। ଆମେ ତିନି ଯା, ମୁଁ ସବା ସାନ। ମୋର ଦୁଇ ଦେଢ଼ଶୁର, ଦୁଇ ଯା, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ଝିଆରୀ ପୁତୁରା ଆମେ ଚାରିଜଣ। ମୋର ବି ଗୋଟେ ଝିଅ ହେଇଥିଲା, ସେ ଝିଅ ବି ନାହିଁ।
ହଁ, କ'ଣ ହେଲା?
ଟ୍ରଙ୍କସ୍ ହେଇଥିଲା, 3 ମାସରୁ ଚାଲିଗଲା।
ଏ ହେ!
ସେ 3 ମାସ କାଳ ମୁଁ କେବଳ ମେଡ଼ିକାଲରେ ହିଁ ବିତେଇଛି। ଆଉ ମୋ ଆମ ଘରଠୁ ମୋ ଶାଶୁଘର ଲୋକ, ମୋ ନଣନ୍ଦ ଆଉ ମୋ ଦେଢ଼ଶୁର, ସେମାନେ ବି ମୋ ସହିତ ମେଡ଼ିକାଲରେ ରାତି ରାତି ବସିକି ରହିଛନ୍ତି। ଶିଶୁ ଭବନରୁ ରାୟପୁର ଯିବାକୁ 6 ଘଣ୍ଟା ଲାଗିବ, ଆମେ ରିଜର୍ଭ କରିକି ଯିବୁ, କିନ୍ତୁ ଆମକୁ 24 ଘଣ୍ଟା ପରେ ଲାଗିଗଲା, କିନ୍ତୁ ଆମେ ପହଞ୍ଚି ପାରିଲୁନି। ଏମିତି ଛୁଆକୁ ମୁଁ ଧରିଥାଏ, ଅକ୍ସିଜେନ୍ ତା ସହିତ ଲାଗିଥାଏ। ଗୋଟେ ସମୟ ସେମିତି ଥାଏ। ସେଥିପାଇଁ ଠାକୁରଙ୍କଠୁ ଗୋଟେ ଜିନିଷ ଶିଖିଛି, ସବୁବେଳେ ଏ ସମୟଟା ଚାଲିଯାଏ। ଆଜି ସେ ସମୟ ନାହିଁ। ଆଜି ସୋମବାର, ଆର ବର୍ଷ ଏଇ ଦିନରେ ସେ ଝିଅ ଥିଲା, ମାନେ ବର୍ଷେ ବି ହେଇନି ତାର ଯିବା।
ଯାହା କହିଲେ, ଯେମିତି ଆପଣ କହିଲେ ଏକଦମ ଠିକ୍। ସବୁବେଳେ ଖରାପ ସମୟ ରୁହେ ନାହିଁ। ଆଜି ଯେଉଁ ସମୟ ଅଛି, କାଲି ସେ ସମୟ ରହିବ ନାହିଁ।
ଦିଦି, ମୋତେ କାନ୍ଦିବାକୁ ଭଲ ଲାଗେନି। ମୁଁ କାହା ଆଗରେ କାନ୍ଦିବି ବୋଲି ସେଇଟା ମୋର ପସନ୍ଦ ନୁହେଁ। ଯେତେବେଳେ ମୁଁ ମେଡ଼ିକାଲରେ ଥାଏ, ମୋ ଶାଶୁଘର ଲୋକକୁ ଦେଖିଲେ ମୋ ଆଖିରେ ଟିକେ ଲୁହ ଆସେ, କିନ୍ତୁ ଆମ ଘର ଲୋକକୁ ଦେଖିଲେ, ବାପା ବୋଉ, ତାଙ୍କୁ ଦେଖିଲେ ମୁଁ ଏତେ ପଥର ହେଇଯାଏ। ମୁଁ କହେ, ମୋର ତ କିଛି ହେଇନି, କ'ଣ ହେଇଛି? ମୋର କିଛି ହେଇନି। କାହିଁକିନା ମୁଁ ଯଦି କାନ୍ଦିବି, ସେମାନେ ବେଶୀ କାନ୍ଦିବେ। ତ ସେମାନେ ଯାଇସାରିଲା ପରେ ମୁଁ କେବଳ ଗୋଟେ ବାଥରୁମ୍ ପଳାଇଯାଏ, ବାଥରୁମ୍ରେ କବାଟ ଦେଇକି ବହୁତ କାନ୍ଦେ।
ସେଇ କଥାକୁ ମନେ ପକାଇ ଆଉ ନିଜକୁ ଏତେ କଷ୍ଟ ଦିଅନ୍ତୁ ନାହିଁ। ସେ ସମୟ ଚାଲିଯାଇଛି, ସେ ଚକ ବୁଲି ସାରିଛି, ସେ ଦୁଃଖ ସମୟ ଚାଲିଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।